ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଉପଦେଶକ 9 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆମେ ନୀତି ଶିକ୍ଷକମାନଙ୍କୁ ଉତ୍ତମ କର୍ମ ଉପରେ ନିର୍ଭରକାରୀମାନଙ୍କ ସହିତ ସମାନ କରିଅଛୁ। ଏହି ସ୍ଥାନରେ ଆମେ ତାହାକୁ କାର୍ଯ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ଏ ହେଉଛି ସେହି ବ୍ୟକ୍ତି ଯିଏକି କହେ, ମୁଁ ବିଶ୍ୱାସ କରେ ଯେ ଆପଣ ଯଦି ଆପଣଙ୍କର ସାଧୁତାର ଋଣ ପରିଶୋଧ କରନ୍ତି ଓ ଏକ ଉତ୍ତମ ଜୀବନଯାପନ କରନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ଗ୍ରହଣ କରିବେ। ଏ ହେଉଛି ସେହି ବ୍ୟକ୍ତି ଯିଏକି ଭାବେ ଯେ ସେ ନିଜ ଧର୍ମକର୍ମ ନେଇ ସ୍ୱର୍ଗକୁ ଗମନ କରୁଅଛି। ସେ କହିବାକୁ ଚାହେଁ, ମୁଁ ମୋର ନିଜ ପରିତ୍ରାଣ ସାଧନ କରୁଅଛି ଓ ଏତଦ୍ ବ୍ୟତୀତ ମୁଁ ଅତି ଉତ୍ତମ ମନୁଷ୍ୟ। ତାର ଜୀବନର ଦାର୍ଶନିକ ବିଚାର ଅତି କଠିନ ଓ ସେ ଅତି ଅଳ୍ପ ଆନନ୍ଦ ପାଏ। ମାତ୍ର ସେ ଅତି ନୈରାଶ୍ୟଜନକ ସିଦ୍ଧାନ୍ତରେ ଉପନୀତ ହୁଏ। ଆମେ ଦେଖିଛୁ ଯେ ଏହି ଉପଦେଶକ ପୁସ୍ତକର ଅନେକ ଶିକ୍ଷା ଅତି ସ୍ୱାଭାବିକ। ସେମାନେ ସୂର୍ଯ୍ୟ ତଳେ ଥିବା ମନୁଷ୍ୟର ଦାର୍ଶନିକ ଚିନ୍ତାଧାରାକୁ ଉପସ୍ଥାପିତ କରନ୍ତି। ସେମାନେ ଖ୍ରୀଷ୍ଟ ବିଶ୍ୱାସୀର ଦୃଷ୍ଟିକୋଣରୁ ନେଇ ଅଥବା ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ କିଛି ଉପସ୍ଥାପିତ କରନ୍ତି ନାହିଁ। ସେମାନେ କେତେକ ଅବଶ୍ୟମ୍ଭାବୀ ଉପସଂହାରମାନ ପ୍ରକାଶ କରନ୍ତି, ଯାହାକି ସୂର୍ଯ୍ୟ ତଳେ ଥିବା ମନୁଷ୍ୟର ଅନୁଭୂତି। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଏହି ପୁସ୍ତକଟି ସ୍ୱତନ୍ତ୍ର ଭିନ୍ନ। ଏହି ପୁସ୍ତକର କୌଣସି କୌଣସି ଅଂଶ ଧର୍ମଶାସ୍ତ୍ରର ଅନ୍ୟାନ୍ୟ ପୁସ୍ତକମାନଙ୍କ ମଧ୍ୟରେ ଥିବା ବିଷୟବସ୍ତୁ ସହିତ ଖାପ ଖାଏ ନାହିଁ ଓ ବିରୋଧାତ୍ମକ। ତେବେ ପ୍ରଶ୍ନ ଉଠେ, ଏହି ପୁସ୍ତକଟି ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ କିପରି ସ୍ଥାନ ପାଇଲା? ଏହି ବିଷୟକୁ ନେଇ ଚିନ୍ତା କଲେ ପ୍ରଥମେ ଲେଖକଙ୍କ ଉପରେ ଦୃଷ୍ଟି ପଡ଼ିଯାଏ। ତାହାଙ୍କର ଗବେଷଣା କ'ଣ ଥିଲା? ସେ କ'ଣ ପ୍ରମାଣିତ କରିବାକୁ ଚାହାନ୍ତି? ସେ କ'ଣ ଖ୍ରୀଷ୍ଟ ବିଶ୍ୱାସୀର ନୀତି ନିୟମକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରନ୍ତି? ଆମେ ସଦାସର୍ବଦା ମନେ ରଖିବା ଉଚିତ ଯେ ରାଜା ସଲୋମନ ଈଶ୍ୱରଙ୍କଠାରୁ ଦୂରରେ ରହି ଜୀବନ ବିଷୟରେ କିଛି କହନ୍ତି। ଈଶ୍ୱରଙ୍କ ବିନା ମନୁଷ୍ୟ କିପରି ଜୀବନରେ ଆନନ୍ଦ ଉପଭୋଗ କରିପାରିବ ତାହା ଜାଣିବା ନିମନ୍ତେ ସେ ଏକ ଅନୁସନ୍ଧାନ ଚଳାଇବା ନିମନ୍ତେ ଚେଷ୍ଟା କରିଥିଲେ। ତେବେ ଏହି ସମସ୍ତ ହେଉଛି ଉପସଂହାର, ଯାହାକି ସେ ସୂର୍ଯ୍ୟ ତଳକୁ ଆସିଛନ୍ତି। ଏହି ପ୍ରକାରେ ଏହି ଜଗତର ଲୋକ ଜୀବନ ପ୍ରତି ଲକ୍ଷ୍ୟ କରନ୍ତି। ବର୍ତ୍ତମାନ ଉପଦେଶକ ସୂର୍ଯ୍ୟ ତଳେ ଅଛନ୍ତି, କିନ୍ତୁ ଖ୍ରୀଷ୍ଟୀୟ ଜୀବନ ସେହି ସ୍ୱର୍ଗରେ ଅଛି, ଯେଉଁଠାରେ କି ଈଶ୍ୱର ଅଛନ୍ତି। ସୂର୍ଯ୍ୟ ତଳେ ଥିବା ମନୁଷ୍ୟର ଦୃଷ୍ଟିକୋଣ ସେହି ସୂର୍ଯ୍ୟ ଉପରେ ଥିବା ଈଶ୍ୱରଙ୍କର ଦୃଷ୍ଟିକୋଣ ଅପେକ୍ଷା ଭିନ୍ନ ହେବ। ଆମ୍ଭେମାନେ ଦୁଇଟି ଭିନ୍ନ ଭିନ୍ନ ଜଗତ ଓ ଦୁଇଟି ଭିନ୍ନ ଭିନ୍ନ ଜୀବନର ପଥକୁ ଲକ୍ଷ୍ୟ କରୁଅଛୁ। ଜୀବନ ଯାହାକି ସୂର୍ଯ୍ୟ ତଳେ, ଏହା ଈଶ୍ୱରଙ୍କ ବ୍ୟତିରେକ ଏକ ପାର୍ଥିବ ସ୍ଥିତି ବା ଜାଗତିକ ସ୍ଥିତି। ଏହା ଈଶ୍ୱର ବିହୀନ ଏକ ଭବିଷ୍ୟତ ଓ ଅନନ୍ତକୁ ଦେଖେ। ମାତ୍ର ଖ୍ରୀଷ୍ଟୀୟ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଏହାର ବିରୋଧାତ୍ମକ, କାରଣ ମନୁଷ୍ୟ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଉଦ୍ଧାରପ୍ରାପ୍ତ ଓ ତାହାଙ୍କ ଅନୁଗ୍ରହର ପରିପ୍ରକାଶ। ତେଣୁକରି ଆମେ ଦୁଇଟି ସ୍ତର, ଦୁଇଟି ବ୍ୟବସ୍ଥା ଓ ନିୟମ ଲକ୍ଷ୍ୟ କରୁଅଛୁ, ଯାହାକି ଗୋଟିଏ ଅନ୍ୟଟି ସହିତ ତୁଳନା କରାଯାଇ ନପାରେ। ଏହି ଦୁଇଟି ଯାକ ପରସ୍ପରଠାରୁ ଭିନ୍ନ, ଗୋଟିଏ ଉର୍ଦ୍ଧ୍ୱସ୍ଥ ଓ ଗୋଟିଏ ଅଧସ୍ଥ। ତେଣୁକରି ସୂର୍ଯ୍ୟ ତଳେ ଥିବା ମନୁଷ୍ୟ ସେହି ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଅନ୍ୱେଷଣ କରିପାରିବ ନାହିଁ। ତାହାକୁ ପ୍ରଥମେ ସେହି ଆତ୍ମିକ ଜୀବନରେ ନୂତନ ଜନ୍ମର ଅନୁଭୂତି ଲାଭ କରିବାକୁ ହେବ, ଅର୍ଥାତ୍ ତାହାକୁ ଏକ ନୂତନ ସ୍ୱଭାବ ଓ ହୃଦୟ ଧାରଣ କରିବାକୁ ହେବ, ଯେପରି ସେ ଏକ ନୂତନ ମନୁଷ୍ୟରେ ପରିଣତ ହେବାକୁ ପାରେ। ତେବେ ଯାଇ ସେ ସେହି ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହୋଇପାରିବ। ଏପରିକି ଆମେ ଲକ୍ଷ୍ୟ କରିସାରିଛୁ ଯେ ଏହି ଉପଦେଶକ ପୁସ୍ତକ ହେଉଛି ସଲୋମନଙ୍କ ପରୀକ୍ଷାମୂଳକ ଅଭିଜ୍ଞତାର ଏକ ବିବରଣୀ, ଯାହାକି ସେ ତାହାଙ୍କର ଜୀବନର ଅନୁଭୂତି ମଧ୍ୟ ଦେଇ ଆସିଥିଲେ। ସେ ତାହାଙ୍କର ଆତ୍ମାର ପରିତୃପ୍ତି ନିମନ୍ତେ ଓ ଆନନ୍ଦ ଉପଭୋଗ ନିମନ୍ତେ ଈଶ୍ୱରଙ୍କଠାରୁ ଦୂରେଇ ଯାଇ ସୂର୍ଯ୍ୟ ତଳେ ଥିବା ପ୍ରତ୍ୟେକ ବିଷୟକୁ ନେଇ ଏକ ଅନୁସନ୍ଧାନ ଚଳାଇଥିଲେ। ମାତ୍ର ସେ ଶେଷରେ କେବଳ ଶୂନ୍ୟତାକୁ ହିଁ ଅନୁଭବ କଲେ। ସେ କୌଣସି ବିଷୟରୁ ପରିତୃପ୍ତି ଲାଭ କରିପାରିଲେ ନାହିଁ। ତେଣୁ ଏହି ପୁସ୍ତକର ପ୍ରତ୍ୟେକଟି ବିଷୟ ସେହି ଦୃଷ୍ଟିକୋଣରୁ ନେଇ ଚିନ୍ତା କରିବା ଓ ତହିଁର ଅର୍ଥକୁ ବୁଝିବା ନିମନ୍ତେ ଚେଷ୍ଟା କରିବା ଆବଶ୍ୟକ। କିନ୍ତୁ ସେ ଯାହା ହେଉନା କାହିଁକି, ଈଶ୍ୱରଙ୍କ ବିହୁନେ ଓ ଖ୍ରୀଷ୍ଟଙ୍କ ବିହୁନେ ଜୀବନ ଶୂନ୍ୟ, ବ୍ୟର୍ଥ ଓ ମୂଲ୍ୟହୀନ ତଥା ଅସାର। ତେବେ ଦେଖନ୍ତୁ, 9 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ମୁଁ ଏହିସବୁ ବିଷୟରେ ମନୋନିବେଶ କରି ଅନୁସନ୍ଧାନ କଲି। ଧାର୍ମିକ ଓ ଜ୍ଞାନୀ, ଆଉ ସେମାନଙ୍କ କାର୍ଯ୍ୟ ପରମେଶ୍ୱରଙ୍କ ହସ୍ତଗତ। ଏହା ପ୍ରେମ କି ଘୃଣା ତାହା ମନୁଷ୍ୟ ଜାଣେ ନାହିଁ। ସବୁ ସେମାନଙ୍କ ସମ୍ମୁଖରେ ଥାଏ। ସେ ଭବିଷ୍ୟତ ନିମନ୍ତେ ଚିନ୍ତିତ ନୁହନ୍ତି। ସେ ସେହି ସ୍ୱର୍ଗୀୟ ବିଷୟ ନେଇ ମଧ୍ୟ କିଛି ଚିନ୍ତା କରନ୍ତି ନାହିଁ, କାରଣ ସେ ଏହି ବିଷୟରେ କିଛି ଜାଣନ୍ତି ନାହିଁ। 2 ପଦରେ ଲେଖା ଅଛି, ସବୁ ବିଷୟ ସମସ୍ତଙ୍କ ପ୍ରତି ସମାନ ଘଟଏ। ଧାର୍ମିକ ଓ ଦୁଷ୍ଟ, ସୁଶୀଳ ପୁଣି ଶୁଚି ଓ ଅଶୁଚି, ଯଜ୍ଞକାରୀ ଓ ଅଯଜ୍ଞକାରୀ, ସମସ୍ତଙ୍କ ପ୍ରତି ଏକ ଘଟଣା ହୁଏ। ସୁଶୀଳ ଯେପରି ପାପୀ ସେପରି, ପୁଣି ଶପଥକାରୀ ଯେପରି ଶପଥ ଭୟକାରୀ ସେପରି। ଏହା ତାହାଙ୍କୁ ଏପରି ଦେଖାଯାଏ ସତେ ଯେପରି ଆପଣ ଯେକୌଣସି ଦିଗରେ ଗଲେ ମଧ୍ୟ ତହିଁରେ କୌଣସି ଭିନ୍ନତା ନାହିଁ। ସେମାନେ ସମସ୍ତେ ଯେକୌଣସି ମତେ ଗୋଟିଏ ସ୍ଥାନରେ ଆସି ପହଞ୍ଚିବେ। କିନ୍ତୁ ମନେ ରଖନ୍ତୁ, ଏହା ଈଶ୍ୱରଙ୍କର ଉତ୍ତର ନୁହେଁ। ଏହା ହିଁ ହେଉଛି ସୂର୍ଯ୍ୟ ତଳେ ମନୁଷ୍ୟର ଦୃଷ୍ଟିକୋଣ, ଯେତେବେଳେ କି ସେ ତାହାର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ଜୀବନକୁ ଲକ୍ଷ୍ୟ କରେ। 9 ପର୍ବର 3 ପଦରେ ଲେଖା ଅଛି, ସୂର୍ଯ୍ୟ ତଳେ ଯେତେ କାର୍ଯ୍ୟ କରାଯାଏ ତହିଁ ମଧ୍ୟରେ ଦୁଃଖର ବିଷୟ ଏହି ଯେ ସମସ୍ତଙ୍କ ପ୍ରତି ସମାନ ଘଟଣା ହୁଏ। ଆହୁରି ମଧ୍ୟ ମନୁଷ୍ୟ ସନ୍ତାନଗଣର ହୃଦୟ ଦୁଷ୍ଟତାରେ ପରିପୂର୍ଣ୍ଣ ଓ ବଞ୍ଚିଥିବା ଯାଏ ସେମାନଙ୍କ ହୃଦୟରେ ଉନ୍ମତ୍ତତା ଥାଏ, ପୁଣି ତହିଁ ଉତ୍ତାରେ ସେମାନେ ମୃତମାନଙ୍କ ନିକଟକୁ ଯାଆନ୍ତି। ତାହେଲେ କେହି କାହିଁକି କାର୍ଯ୍ୟ କରିବ? ଜୀବନଟା ହେଉଛି ଏକ ଜୁଆଖେଳ ଓ ଆପଣ ଆପଣଙ୍କର ପରିସ୍ଥିତି ନିମନ୍ତେ ଦାୟୀ। କିନ୍ତୁ ଏହିପରି ଚିନ୍ତାଧାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଚିନ୍ତାଧାରା ନୁହେଁ। 9 ପର୍ବର 4 ପଦରେ ଲେଖା ଅଛି, କାରଣ ଯେଉଁ ଲୋକ ଜୀବିତ ଲୋକସମୂହ ମଧ୍ୟରେ ମିଶ୍ରିତ, ତାହାର ଭରସା ଥାଏ। ଯେହେତୁ ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ। ଯଦି ଆପଣ ଏହି ବିଷୟକୁ ଭିତ୍ତି କରି ଚାଲନ୍ତି, ତାହେଲେ ଏହାର ଉତ୍ତର ହେଉଛି ଖାଅ, ପିଅ ଓ ଆନନ୍ଦ କର, ଯେହେତୁ ଆସନ୍ତାକାଲି ଆମମାନେ ମରିବା। ତାହେଲେ ଆପଣ ଜଣେ ମୂର୍ଖ ହୋଇଥାନ୍ତୁ କିମ୍ବା ଜ୍ଞାନୀ ହୋଇଥାନ୍ତୁ, ଏଥିରେ କୌଣସି ଭିନ୍ନତା ନାହିଁ। ଏହା ମରିବା ଅପେକ୍ଷା ବଞ୍ଚିବା ଭଲ, ଯଦିବା ଆପଣ ବଞ୍ଚିବା ଅବସ୍ଥାରେ ମୂର୍ଖ ହୋଇ ରହିଛନ୍ତି। ଯେହେତୁ ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ। 9 ପର୍ବର 5 ପଦରେ ଲେଖା ଅଛି, ଜୀବିତ ଲୋକେ ମରିବେ ବୋଲି ଜାଣନ୍ତି, ମାତ୍ର ମୃତ ଲୋକମାନେ କିଛି ଜାଣନ୍ତି ନାହିଁ, କିମ୍ବା ସେମାନେ ଆଉ କୌଣସି ଫଳ ପାଆନ୍ତି ନାହିଁ, କାରଣ ସେମାନଙ୍କ ବିଷୟକ ସ୍ମରଣ ବିସ୍ମୃତ ହୁଏ। ଏହି ଅଂଶରେ ଓ 10 ପଦରେ ଆତ୍ମା ନିଦ୍ରାର ଚିନ୍ତାଧାରା ଉଦ୍ରେକ ହୁଏ। ଏହି ସମସ୍ତ ବିଷୟ ସୂର୍ଯ୍ୟ ତଳେ ଥିବା ଜଣେ ମନୁଷ୍ୟର ଅନୁସନ୍ଧାନ। ଏହି ପ୍ରକାରେ ଏହା ଦେଖାଯାଏ ଯେ ଯଦି ମୃତ୍ୟୁ ହେଉଛି ଅନ୍ତ, ତାହେଲେ ମୃତ୍ୟୁ ପରେ ଆଉ କିଛି ନାହିଁ। ସେହି କାରଣରୁ ସେ କହନ୍ତି ଯେ ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ। ମାତ୍ର ଈଶ୍ୱର ଆମମାନଙ୍କୁ କହନ୍ତି ଯେ ମୃତ୍ୟୁ ପରେ କ'ଣ ଘଟେ? ଶରୀର ସମାଧିପ୍ରାପ୍ତ ହୁଏ ଓ ଏହା ସେହି ଶରୀର ଯାହାକି ସେହି ସମାଧି ଗହ୍ୱର ମଧ୍ୟରେ ଶୟନ କରେ। ଧର୍ମଶାସ୍ତ୍ର ଅତି ସ୍ପଷ୍ଟ ଭାବେ ପ୍ରକାଶ କରେ ଯେ ମୃତ୍ୟୁ ପରେ ଈଶ୍ୱରଙ୍କ ସନ୍ତାନଗଣର ଆତ୍ମା ପ୍ରଭୁଙ୍କ ସହିତ ରହିବାକୁ ଚାଲିଯାଏ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 6ରୁ 8 ପଦରେ ଲେଖା ଅଛି, ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ, ଆଉ ଏହି ଶରୀରରେ ଯେପର୍ଯ୍ୟନ୍ତ ନିବାସ କରୁଅଛୁ ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କଠାରୁ ଦୂରରେ ପ୍ରବାସ କରୁଅଛୁ ଏହା ଜାଣୁ।
କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ହଁ, ଆମ୍ଭେମାନେ ସାହସୀ ଅଟୁ ଆଉ ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମ୍ଭମାନଙ୍କର ଅଧିକ ସନ୍ତୋଷ। ତେଣୁ ଆତ୍ମା, ଯାହାକି ପ୍ରକୃତ ବ୍ୟକ୍ତି, ପ୍ରଭୁଙ୍କ ସହିତ ରହିବା ନିମନ୍ତେ ତାହାଙ୍କ ନିକଟକୁ ଚାଲିଯାଏ। ଶରୀରଠାରୁ ଅନୁପସ୍ଥିତ, ମାତ୍ର ପ୍ରଭୁଙ୍କ ସହିତ ଉପସ୍ଥିତ। ଆପଣ ଓ ମୁଁ, ଆମେ ଯେଉଁ ଶରୀରରେ ବାସ କରୁଅଛୁ, ଏହା ଆମମାନଙ୍କର ପାର୍ଥିବ ଶରୀର ବା ପାର୍ଥିବ ତମ୍ବୁ ଓ ଆମେ ଦିନେ ଏଥିରୁ ବାହାରି ଚାଲିଯିବା। ତେଣୁ ଆପଣ ଦେଖନ୍ତୁ, ଆତ୍ମା ନିଦ୍ରା ଖ୍ରୀଷ୍ଟ ବିଶ୍ୱାସୀ ଦୃଷ୍ଟିକୋଣରୁ ନେଇ ଗ୍ରହଣଯୋଗ୍ୟ ନୁହେଁ। 9 ପର୍ବର 6 ପଦରେ ଲେଖା ଅଛି, ଯେପରି ସେମାନଙ୍କର ପ୍ରେମ ସେପରି ସେମାନଙ୍କର ଘୃଣା ଓ ଈର୍ଷା ନଷ୍ଟ ହୁଏ, କିଅବା ସୂର୍ଯ୍ୟ ତଳେ ଯାହା କିଛି କରାଯାଏ ତହିଁରେ ଅନନ୍ତକାଳ ସେମାନଙ୍କର କୌଣସି ଅଂଶ ନଥାଏ। ଏହା ଏପରି ଦେଖାଯାଏ ଯେପରିକି ଜୀବନ ଅସାର, ବ୍ୟର୍ଥ, ଉଦ୍ଦେଶ୍ୟବିହୀନ ଓ ଅର୍ଥହୀନ। ଯଦି ମୃତ୍ୟୁ ସବୁ କିଛିର ଅନ୍ତ ହୁଏ, ତାହେଲେ ମନୁଷ୍ୟ ପଶୁ ସହିତ ସମାନ। ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟତା ନାହିଁ, ଯେହେତୁ ସେମାନଙ୍କର ଶେଷ ଦଶା ଏକ ପ୍ରକାରର। ମାତ୍ର ବାସ୍ତବରେ ଜୀବନ ତାହା ନୁହେଁ। ମନୁଷ୍ୟର ଜୀବନ ଅତି ବହୁମୂଲ୍ୟ ଓ ମନୁଷ୍ୟ ଏହି ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଆମେ ଈଶ୍ୱରଙ୍କ ହସ୍ତ ଦ୍ୱାରା ନିର୍ମିତ ଓ ଆମେ ଈଶ୍ୱରଙ୍କ ନିକଟକୁ ବାହୁଡ଼ିଯିବା। 9 ପର୍ବର 7 ପଦରେ ଲେଖା ଅଛି, ତୁମ୍ଭେ ଆପଣା ମାର୍ଗରେ ଯାଅ, ଆନନ୍ଦରେ ଆପଣା ଆହାର ଭୋଜନ କର ଓ ହୃଷ୍ଟଚିତ୍ତରେ ଆପଣା ଦ୍ରାକ୍ଷାରସ ପାନ କର, କାରଣ ପରମେଶ୍ୱର ତୁମ୍ଭର କାର୍ଯ୍ୟ ଗ୍ରହଣ କରିସାରିଲେଣି। ଉତ୍ତମ କର୍ମ ଉପରେ ନିର୍ଭରକାରୀମାନେ, ଯେଉଁମାନେ କି ଭାବନ୍ତି ଯେ ମୃତ୍ୟୁ ସମସ୍ତ ବିଷୟର ଅନ୍ତ, ସେମାନେ ଏହି ପ୍ରକାର ଆମୋଦ ପ୍ରମୋଦରେ ଅତି ଆନନ୍ଦ ଅନୁଭବ କରନ୍ତି। ସେମାନେ ହୃଷ୍ଟଚିତ୍ତରେ ଆପଣା ଦ୍ରାକ୍ଷାରସ ପାନ କରନ୍ତି। ସେମାନେ ଏହି ଜଗତର ସମସ୍ତ ଭୋଗବିଳାସକୁ ଉପଭୋଗ କରି ଆନନ୍ଦ ଉଲ୍ଲାସରେ ମଜିଯାଆନ୍ତି। ତାହା ହିଁ ଏହି ଜଗତର ଜାଗତିକ ମନା ଲୋକମାନଙ୍କର ଚିନ୍ତାଧାରା। ସେମାନେ ଜଗତକୁ ଉପଭୋଗ କରିବାକୁ ଚାହାନ୍ତି ଆଉ ସେମାନେ ଭାବନ୍ତି ତହିଁରେ କିଛି ପାପ ନାହିଁ, ତହିଁରେ କିଛି ଦୋଷ ନାହିଁ। 9 ପର୍ବର 8 ପଦରେ ଲେଖା ଅଛି, ତୁମ୍ଭର ବସ୍ତ୍ର ସର୍ବଦା ଶୁଭ୍ର ଥାଉ ଓ ତୁମ୍ଭ ମସ୍ତକରେ ତୈଳର ଅଭାବ ନ ହେଉ। ସେ ନିଜକୁ ଅତି ସୁନ୍ଦର ବେଶଭୂଷାରେ ସଜ୍ଜିତ କରି ନିଜକୁ ଦେଖାଇ ହେବାକୁ ଚେଷ୍ଟା କରେ। 9 ପର୍ବର 9 ପଦରେ ଲେଖା ଅଛି, ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ। ଦେଖନ୍ତୁ, ସେ ଉପଦେଶ ଦିଅନ୍ତି ଯେ ଆପଣଙ୍କର ବୈବାହିକ ଜୀବନକୁ ଉପଭୋଗ କରନ୍ତୁ, ମାତ୍ର ଏହା ଅତି ଜାଗତିକ। ଜାଗତିକ ମନା ଲୋକମାନେ ଏହି ପ୍ରକାର ଭାବନ୍ତି। ସେମାନେ ମାଂସିକ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ଆଗେଇ ଯାଆନ୍ତି। ସେମାନଙ୍କର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ସେମାନଙ୍କର ମାଂସିକ ଅଭିଳାଷକୁ ଚରିତାର୍ଥ କରିବା। ତେଣୁକରି ସେମାନେ ଏହି ପ୍ରକାର ଚିନ୍ତାଧାରାରେ ଆଗେଇ ଯାଆନ୍ତି। 9 ପର୍ବର 10 ପଦରେ ଏହିପରି ଲେଖା ଅଛି, ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ। ହଁ, ଏହା ସତ୍ୟ ଯେ ସମାଧି ଗହ୍ୱର ମଧ୍ୟରେ ମନୁଷ୍ୟର ଶରୀର ଆଉ କୌଣସି କାର୍ଯ୍ୟ କରିପାରିବ ନାହିଁ, କିମ୍ବା ତାହାର ମସ୍ତିଷ୍କ ଆଉ କୌଣସି କାର୍ଯ୍ୟ କରିବ ନାହିଁ। ସଲୋମନ ଏଠାରେ କେବଳ ଶରୀର ବିଷୟ ନେଇ ପ୍ରକାଶ କରନ୍ତି। ଏହା ସେହି ହସ୍ତ ଯାହାକି ସମାଧିସ୍ଥ ହୁଏ, କିନ୍ତୁ ଆତ୍ମା ନୁହେଁ। ଯଦି ଆପଣ ଈଶ୍ୱରଙ୍କ ସନ୍ତାନ, ତାହେଲେ ଆପଣ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଚାଲିଯିବେ। କିନ୍ତୁ ଆପଣ ଯଦି ଈଶ୍ୱରଙ୍କ ସନ୍ତାନ ହୋଇନଥାନ୍ତି, ତାହେଲେ ଆପଣ ସେହି ମହାନ ଶ୍ୱେତ ସିଂହାସନ ନିକଟରେ ବିଚାରିତ ହେବା ନିମନ୍ତେ ଉତ୍ଥିତ ନ ହେବା ପର୍ଯ୍ୟନ୍ତ ଆପଣ ସେହି ମୃତମାନଙ୍କ ସ୍ଥାନକୁ ଚାଲିଯିବେ। ତେଣୁ ଏହି ଜୀବନର ପରିସମାପ୍ତି କେବଳ ମୃତ୍ୟୁରେ ସୀମାବଦ୍ଧ ନୁହେଁ। ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ମୃତ୍ୟୁ ଅନ୍ତ ନୁହେଁ, ମାତ୍ର ଅନନ୍ତକୁ ଯିବାର ଏକ ସୋପାନ। ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ମୃତ୍ୟୁ ପରାଜୟର ବିଷୟ ନୁହେଁ, ମାତ୍ର ବିଜୟର ଚିହ୍ନ। ମୃତ୍ୟୁ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଦୁଃଖର କାରଣ ନୁହେଁ, ମାତ୍ର ଆନନ୍ଦର କାରଣ। କାରଣ ସେ ଜାଣେ ଯେ ମୃତ୍ୟୁ ପରେ ସିଏ ପ୍ରଭୁ ଯୀଶୁଙ୍କ ସହିତ ରହିବା ପାଇଁ ଯାଉଅଛି, ସେ ସେହି ବିଶ୍ରାମରେ ପ୍ରବେଶ କରିବା ପାଇଁ ଯାଉଅଛି। ବାସ୍ତବରେ ପ୍ରିୟ ବନ୍ଧୁ, ଆମମାନେ କେବେ ହେଲେ ଭାବିବା ଉଚିତ ନୁହେଁ ଯେ ମୃତ୍ୟୁ ପରେ ସବୁ ଶେଷ ବୋଲି। ଯିଏ ମରିଗଲା ସେ ତରିଗଲା ବୋଲି ଯେଉଁ କହନ୍ତି, ଆମେ ସେପରି ଭାବିବା ଉଚିତ ନୁହେଁ। କାରଣ ମୃତ୍ୟୁ ପରେ ମନୁଷ୍ୟର ବିଚାର ଅଛି, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ଜଗତର ବିଚାର କରିବା ନିମନ୍ତେ ଆସୁଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ମୃତ୍ୟୁ ସବୁକିଛି ନୁହେଁ। ମୃତ୍ୟୁ ପରେ ତାହା ପାଇଁ ଅନନ୍ତ ଜୀବନ ରହିଅଛି। ସେ ଅନନ୍ତ ଜୀବନରେ ପ୍ରବେଶ କରେ, ଅନନ୍ତ ରାଜ୍ୟରେ ପ୍ରବେଶ କରେ, ଈଶ୍ୱରଙ୍କର ସହଭାଗିତା ମଧ୍ୟକୁ ଚାଲିଯାଏ। ବର୍ତ୍ତମାନ ସଲୋମନ ସାମାଜିକ ଅନ୍ୟାୟ ଓ ସଂଖ୍ୟାଲଘୁ ବିଷୟ ନେଇ ପ୍ରକାଶ କରିବାକୁ ଯାଉଅଛନ୍ତି। 9 ପର୍ବର 11 ପଦରେ ଏହିପରି ଲେଖା ଅଛି, ମୁଁ ଫେରି ସୂର୍ଯ୍ୟ ତଳେ ଦେଖିଲି ଯେ ଦ୍ରୁତଗାମୀମାନଙ୍କୁ ବାଜି କି ବୀରମାନଙ୍କୁ ଜୟ ଅବା ଜ୍ଞାନୀମାନଙ୍କୁ ଅନ୍ନ କିମ୍ବା ବୁଦ୍ଧିମାନ ଲୋକମାନଙ୍କୁ ଧନ ଅଥବା ପଣ୍ଡିତମାନଙ୍କୁ ଅନୁଗ୍ରହ ଲବ୍ଧ ହୁଏ ନାହିଁ, ମାତ୍ର ସମସ୍ତଙ୍କ ପ୍ରତି ସମୟ ଓ ଦୈବ ଘଟଣା ଘଟେ। ସୂର୍ଯ୍ୟ ତଳେ ଏହି ମନୁଷ୍ୟର ଅନୁସନ୍ଧାନ ତାହାଙ୍କୁ ଏହିପରି ଏକ ବିଶ୍ୱାସ ମଧ୍ୟକୁ କଢ଼ାଇ ନିଏ, ଯେଉଁଠାରେ ସେ ବିଶ୍ୱାସ କରନ୍ତି ଯେ ଜୀବନ ହେଉଛି ଏକ ସମୟ ବା ଭାଗ୍ୟ, ଏହା ଏକ ଜୁଆ ଖେଳ ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ଏହି ଜୀବନ ନିମନ୍ତେ କିଛି କରାଯାଇ ନପାରେ, ଯାହା ଯେତେବେଳେ ଘଟିବାକୁ ଥିବ ଘଟିବ। ସେମାନଙ୍କ ନିମନ୍ତେ ଜୀବନର ମୂଲ୍ୟ କିଛି ନୁହେଁ। କିନ୍ତୁ ପ୍ରିୟ ବନ୍ଧୁ, ଈଶ୍ୱର ଯେଉଁ ମନୁଷ୍ୟକୁ ନିଜ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଅଛନ୍ତି, ସେହି ଜୀବନ କେତେ ବହୁମୂଲ୍ୟ। ମନୁଷ୍ୟ ଜୀବନ ଅତି ବହୁମୂଲ୍ୟ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ଅତି ବହୁମୂଲ୍ୟ। ଈଶ୍ୱର ଚାହାନ୍ତି ନାହିଁ କୌଣସି ମନୁଷ୍ୟ ବିନଷ୍ଟ ହେଉ। ସେଥିନିମନ୍ତେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କଲେ। ତା ନ ହୋଇଥିଲେ ଉଦ୍ଧାରର ପଥ ପ୍ରସ୍ତୁତ କରିବା କିଛି ଆବଶ୍ୟକ ନଥାନ୍ତା। ଯଦି ମନୁଷ୍ୟ ଜୀବନର କୌଣସି ମୂଲ୍ୟ ନାହିଁ, ତାହେଲେ ମନୁଷ୍ୟ ପାଇଁ ଈଶ୍ୱର କାହିଁକି ଏତେ ଯୋଜନା କରିଥାନ୍ତେ? କାହିଁକି ସେ ଉଦ୍ଧାରର ଯୋଜନା କରିଥାନ୍ତେ? କାହିଁ ଏ ସମସ୍ତ ବିଷୟ ଘଟିଥାନ୍ତା? କାହିଁକି ଏ ବାକ୍ୟ ଲେଖାଯାଇଥାନ୍ତା? ପ୍ରିୟ ବନ୍ଧୁ, ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟର ଜୀବନ ଅତି ବହୁମୂଲ୍ୟ। ଏହାପରେ 9 ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ୍ ଉପସ୍ଥିତ ବିପଦ ସମୟରେ ଧରାପଡ଼ନ୍ତି। ମୁଁ ମଧ୍ୟ ସୂର୍ଯ୍ୟ ତଳେ ଏହି ପ୍ରକାର ଜ୍ଞାନ ଦେଖିଅଛି, ଆଉ ତାହା ମୋ ଦୃଷ୍ଟିରେ ମହତ୍ ବୋଧ ହେଲା। ଯଦି ସମୟ ଓ ଭାଗ୍ୟ ଜୀବନର ଗତି ନିୟନ୍ତ୍ରଣକାରୀ ହୁଏ, ତାହେଲେ ଆପଣ ସେହି ଜାଲରେ ଧରାଯାଇଥିବା ମାଛ ପରି ଅସହାୟ। ମାତ୍ର ଏହା ଏକ ଭ୍ରାନ୍ତ ମତବାଦ। ଯେଉଁମାନେ ଉତ୍ତମ କର୍ମ ଉପରେ ଗୁରୁତ୍ୱ ଦିଅନ୍ତି, ସେମାନଙ୍କ ନିକଟରେ ଏହାର ଉତ୍ତର ଆଉ କିଛି ନାହିଁ। ସେ ଏହି ପ୍ରକାର ମତବାଦକୁ ଗ୍ରହଣ କରିବା ନିମନ୍ତେ ବାଧ୍ୟ। କିନ୍ତୁ ଈଶ୍ୱରଙ୍କର ଯୋଜନା ତାହା ନୁହେଁ। କାରଣ ଈଶ୍ୱର ମନୁଷ୍ୟକୁ ଏ ଜଗତରେ ଅସହାୟ କରି ଛାଡ଼ି ନାହାନ୍ତି, କିମ୍ବା ସେ ଚାହାନ୍ତି ନାହିଁ କୌଣସି ମନୁଷ୍ୟ ପାପରେ ବିନଷ୍ଟ ହେଉ। ସେଥିପାଇଁ ସେ ମନୁଷ୍ୟ ନିମନ୍ତେ ଉଦ୍ଧାରର ଯୋଜନା କଲେ, ମନୁଷ୍ୟକୁ ସୁରକ୍ଷା ଦେବା ପାଇଁ। ସେ ଦେଖିଲେ ମନୁଷ୍ୟ ଯେତେବେଳେ ପାପରେ ବିନଷ୍ଟ ହେଉଛି, ଉଦ୍ଧାର ପାଇବାର ରାସ୍ତା ନାହିଁ, ସେତେବେଳେ ସେ ଉଦ୍ଧାରର ପଥ ପ୍ରସ୍ତୁତ କଲେ। କାରଣ ମନୁଷ୍ୟ ତାହାଙ୍କର ସୃଷ୍ଟ ପ୍ରାଣୀ। ସେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ। ଆଉ ସେ ଚାହାନ୍ତି ମନୁଷ୍ୟ ସହିତ ସହଭାଗିତା ସ୍ଥାପନ କରିବା ପାଇଁ, ମନୁଷ୍ୟ ସହିତ ବାସ କରିବା ପାଇଁ। କିନ୍ତୁ ମନୁଷ୍ୟ ପାପ କରି ଈଶ୍ୱରଙ୍କର ସହଭାଗିତାରୁ ବିଚ୍ଛିନ୍ନ ହେଲା।
ମାତ୍ର ଈଶ୍ୱର ତଥାପି ମନୁଷ୍ୟ ସହିତ ପୁନର୍ବାର ସେହି ସମ୍ପର୍କ ଯୋଡ଼ିଦେବା ପାଇଁ ଉଦ୍ଧାର ସାଧନ କଲେ। ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସମଗ୍ର ମାନବ ଜାତି ନିମନ୍ତେ ଉଦ୍ଧାର ସାଧନ କଲେ। ତେଣୁ ଆସୁ ଆମମାନେ କେବେ ହେଲେ ଭାବିବା ଉଚିତ ନୁହେଁ ଯେ ଆମମାନେ ଅସହାୟ, ନିଃସହାୟ। ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି। ସେ ଆମମାନଙ୍କୁ କେବେ ହେଲେ ଛାଡ଼ିଦେବେ ନାହିଁ। ପ୍ରଭୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଆମମାନଙ୍କୁ ଅସହାୟ ହେବାକୁ ଛାଡ଼ନ୍ତି ନାହିଁ। ସେ ଆମମାନଙ୍କର ସହାୟ ଅଟନ୍ତି। ଆଉ ସେ କହନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।